ଆଜିଠୁ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଆୟୋଜିତ ହେଉଛି। ଜନତା ମଇଦାନରେ ସକାଳ 10ଟାରୁ ଆରମ୍ଭ ହୋଇଯାଇଛି ସମ୍ମିଳନୀ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇସାରିଛି। ଶତାଧିକ ପ୍ରବାସୀ ଭାରତୀୟ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଲେଣି। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଏକାଠି ହୋଇଛନ୍ତି ବିଶ୍ୱରୁ 4000 ପ୍ରବାସୀ ଭାରତୀୟ। 70 ରାଷ୍ଟ୍ରରୁ ପ୍ରବାସୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଓଡ଼ିଶାରେ ଏହା ଆୟୋଜିତ ହେଉଛି, ତେବେ ପ୍ରବାସୀ ଭାରତୀୟଙ୍କୁ ପରସାଯିବ ଓଡ଼ିଆ ଖାଦ୍ୟ। ସନ୍ତୁଳା ଡାଲମାଠାରୁ ଆରମ୍ଭ କରି ନିମାପଡ଼ା ଝିଲି, କଟକ ଦହିବରା ଖାଇବେ ପ୍ରବାସୀ ଭାରତୀୟ। ପ୍ରତିଦିନ 10,000 ଲୋକଙ୍କ ପାଇଁ ଖାଦ୍ୟ ଯୋଗାଇଦେବ ହୋଟେଲ ମେଫେୟାର। ହେଲେ ଯେଉଁମାନେ ଚାହିଁବେ ସେମାନେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇପାରିବେ। ତେବେ ଜନତା ମଇଦାନରେ 3 ଦିନ ଲାଗି ହେବ ପ୍ରବାସୀଙ୍କ ଗହଳି। ଦିନ ରାତି ଜମିବ ବିଭିନ୍ନ କାର୍ଯ୍ୟକ୍ରମରେ। ଆଉ ସେଇଠି ହିଁ ଅତିଥି ସତ୍କାର ମଧ୍ୟ କରାଯିବ। ଲଞ୍ଚ ଓ ଡିନର ବ୍ୟବସ୍ଥାରେ ଖାସ୍ ଓଡ଼ିଆ ଖାଦ୍ୟ ପରସାଯିବ। ଓଡ଼ିଆ ଖାଦ୍ୟରେ ଖାସ୍ କରି ଛତୁଠୁ ଆରମ୍ଭ କରି ସନ୍ତୁଳା, ଡାଲମା, ଚଟଣି, ମାଛ ବେସର, ମାଟିହାଣ୍ଡି ଖାସି ମାଂସ, କୁକୁଡ଼ା କଷା ଭଳି ଅନେକ ପ୍ରକାରର ବ୍ୟଞ୍ଜନ ରହିଛି। ଏହା ସହିତ ପ୍ରବାସୀଙ୍କ ପାଇଁ ମାଣ୍ଡିଆରେ ବି ଅନେକ ଖାଦ୍ୟ ରହିବ। ସକାଳ ଜଳଖିଆ ପ୍ଲେଟ୍ରୁ ଆରମ୍ଭ କରି ଲଞ୍ଚ ଓ ଡିନରରେ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ରହିବାକୁ ପରାମର୍ଶ ଦେଇଛନ୍ତି ସରକାର। ତେବେ ଏହି ଅବସରରେ ବିଶ୍ୱ ଓଡ଼ିଆ ପରିବାର ପକ୍ଷରୁ ରାଜ୍ୟ ସଂଗ୍ରହାଳୟରେ ଭଳିକି ଭଳି ପିଠା ଓ ମିଠାର ଆୟୋଜନ କରାଯାଇଛି। ଛେନାପୋଡ଼, ପାହାଳ ରସଗୋଲା, ରସାବଳି, ମଗଜ ଲଡୁ, ପୁରୀ ଖଜା ଭଳି ମିଠାର ମଜା ନେଉଛନ୍ତି ଭୁବନେଶ୍ୱର ଆସିଥିବା ପ୍ରବାସୀ ଭାରତୀୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।